ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନବରଙ୍ଗପୁରରେ ପହଞ୍ଚି ଉଦ୍ବୋଧନ ରଖିଛନ୍ତି ଦଳୀୟ ନେତା ଏବଂ କର୍ମୀଙ୍କୁ ଏବଂ ଏହାପରେ ନବରଙ୍ଗପୁର ଯାଇ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ରଙ୍ଗେଇଲୁଣ୍ଡାରୁ ବ୍ରହ୍ମପୁରକୁ ଯାଇ ବିଜେପି ସମ୍ମିଳନୀରେ ଯୋଗଦେବେ ଏବଂ ବ୍ରହ୍ମପୁର ସଭା ସାରି ମୟୂରଭଞ୍ଜ ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା, ଆଜି 6 ଘଣ୍ଟାରେ 3ଟି ଜିଲ୍ଲାରେ ନେତା କର୍ମୀଙ୍କୁ ଉଦ୍ବୋଧନ ଦେବେ, ଗୁରୁମନ୍ତ୍ର ଦେବେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର। ବ୍ରହ୍ମପୁର ଆମ ସହିତ ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, କେତେବେଳେ ବ୍ରହ୍ମପୁର ଆସିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆଉ କିଛି ସମୟର ବ୍ୟବଧାନ ରହିଛି, ଯାହାକି ସମୟ ନିର୍ଘଣ୍ଟ ଦିଆଯାଇଛି। 12ଟା 40 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିବେ ଏବଂ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର, ଆସ୍କା, କନ୍ଧମାଳ, ପୁରୀ ଏଭଳି ଭୁବନେଶ୍ୱର 5ଟି ଲୋକସଭା ନିର୍ବାଚନ ମଣ୍ଡଳୀର 3000ରୁ ଉର୍ଦ୍ଧ୍ୱ ବୁଥର ପ୍ରତି ବୁଥରୁ 10 ଜଣ ଲେଖା ଏମାନେ ପହଞ୍ଚିବେ ଏବଂ ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସେମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ପୁରାପୁରି ବିବେକ ବିହାର ରହିଛୁ, ଯେଉଁ ବିବେକ ବିହାରର ସଭା ସ୍ଥଳ ରହିଛି, ସଭାସ୍ଥଳରେ ବର୍ତ୍ତମାନ ଲୋକଙ୍କର ଏବଂ କର୍ମୀଙ୍କର ଗହଳ ଚହଳ ଦେଖିବାକୁ ମିଳିଛି। ପୁରାପୁରି ଗ୍ରାଉଣ୍ଡ ପୁରା ଖଚାଖଚ ଲୋକ ଭର୍ତ୍ତି ହେଇଛନ୍ତି ଏବଂ କର୍ମୀ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ରାଜନାଥ ସିଂ ଆସିବେ ଏବଂ କ'ଣ ଗୁରୁମନ୍ତ୍ର ଦେବେ।
ନିହାତି ଭାବରେ ସୁଜିତ, ଯାହା ଆପଣ ସୂଚନା ରଖୁଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା, 12ଟା 40 ମିନିଟ୍ରେ ଆସି ସେ ବ୍ରହ୍ମପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ନବରଙ୍ଗପୁର ଯାଇଛନ୍ତି ଏବଂ ସେଠାରେ ଦଳୀୟ ସଭାରେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶା ସହ ମୋର ଭାବନାତ୍ମକ ସମ୍ପର୍କ ରହିଛି। କଂଗ୍ରେସ ସରକାର ବେଳେ ଭାରତ ସୁରକ୍ଷା ଯାତ୍ରା କରିଥିଲୁ। ଭାରତ ସୁରକ୍ଷା ଯାତ୍ରା ମୁଁ ଓଡ଼ିଶାରୁ ହିଁ ଆରମ୍ଭ କରିଥିଲି। ସେତେବେଳେ ଆତଙ୍କବାଦ, ନକ୍ସଲବାଦ ଏବଂ ଆତଙ୍କ ସର୍ବତ୍ର ରହିଥିଲା। ଏଭଳି କିଛି ଉଦ୍ବୋଧନ ସେ ରଖିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଦରକାର ବୋଲି ମଧ୍ୟ କହିଛନ୍ତି। ବ୍ରହ୍ମପୁରରେ ତାଙ୍କର ଅଭିଭାଷଣରେ ସେ କ'ଣ କହିବେ ତା ଉପରେ ବର୍ତ୍ତମାନ ନଜର ରହୁଛି। ସୁରଜିତ।
ନିଶ୍ଚିତ ରୂପେ ଦେଖନ୍ତୁ, କର୍ମକର୍ତ୍ତା ପହଞ୍ଚନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ତାଙ୍କର ପ୍ରିୟ ନେତା ଯିଏ କୁହାଯାଉଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କେତେବେଳେ ପହଞ୍ଚିବେ ଏବଂ କ'ଣ ଗୁରୁମନ୍ତ୍ର ଦେବେ। ଏବଂ ଯେହେତୁ ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ଯାଉଛି, ନିଶ୍ଚିତ ରୂପେ ସବୁ କର୍ମୀ ମହଲରେ ଏବଂ ଯେଉଁମାନେ ବୁଥରୁ ଆସୁଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଉତ୍କଣ୍ଠା ରହୁଛି ଯେ କ'ଣ ଗୁରୁମନ୍ତ୍ର ଦେବେ ଏବଂ କ'ଣ କହିବେ, ଯେ ଅଧିକ କିଛି କହିବେ ନା ବିକାଶକୁ ନେଇ କହିବେ, କେନ୍ଦ୍ର ସରକାର ଯେଉଁ ବିକାଶ ରହୁଛି ସେ ବିକାଶ ନେଇ ଘରେ ଘରେ ପହଞ୍ଚିବା ପାଇଁ କହିବେ ନା ନିର୍ବାଚନକୁ ନେଇକି କିଛି ଟାସ୍କ ଦେବେ, କ'ଣ ସେ ଗୁରୁମନ୍ତ୍ର ଦେବେ, ସମସ୍ତେ ନିଶ୍ଚିତ ରୂପେ ଅପେକ୍ଷା କରିଛନ୍ତି। ଏବଂ ଧୀରେ ଧୀରେ କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଏଠାରେ ଭିଡ଼ ଦେଖିବାକୁ ମିଳିଛି। ଏ ଚିତ୍ର ସିଧାସଳଖ ଦେଖିପାରୁଥିବେ ଏବଂ ଏପଟ ଚିତ୍ର ଦେଖି ମୋର ସହଯୋଗୀ।
ନିହାତି ଭାବରେ ସୁଜିତ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। କାର୍ଯ୍ୟକ୍ରମର ସବୁ ପ୍ରକାର ପ୍ରସ୍ତୁତି ଶେଷ। ବ୍ରହ୍ମପୁର ସମସ୍ତ ନେତା କର୍ମୀ ଆସି ପହଞ୍ଚି ସାରିଛନ୍ତି। କେବଳ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଗମନକୁ ଅପେକ୍ଷା ରହିଛି। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।